ବର୍ଷ ପୁଣି ଥରେ କାଳୀ ପୂଜା ଓ ଦୀପାବଳି ଅମାବାସ୍ୟା ପାଳନକୁ ନେଇ ଦ୍ୱନ୍ଦ୍ୱ ଦେଖାଯାଇଛି। କାହିଁକି ନା ସାଧାରଣତଃ ଗୋଟିଏ ଦିନରେ ହିଁ କାଳୀ ପୂଜା ଏବଂ ପୟା ଶ୍ରାଦ୍ଧ ପାଳନ କରାଯାଏ। ହେଲେ ଚଳିତ ବର୍ଷ ଓଡ଼ିଶାରେ ଅକ୍ଟୋବର 31 ତାରିଖ ଦିନ ରାତିରେ ଶ୍ୟାମାକାଳୀ ପୂଜା ଏବଂ ନଭେମ୍ବର 1 ତାରିଖ ଦିନ ପୟା ଶ୍ରାଦ୍ଧ ଓ ଦୀପାବଳି ପାଳନ କରାଯିବ। ସାଧାରଣତଃ ପ୍ରତ୍ୟୁଷ ଓ ପ୍ରଦୋଷ ସମୟକୁ ଭିତ୍ତି କରି ଅମାବାସ୍ୟା ଗଣନା ହୋଇଥାଏ। ଅକ୍ଟୋବର 31 ତାରିଖ ଦିନ ରାତିରେ ଅପରାହ୍ନ 3ଟା 45 ଅର୍ଥାତ୍ ପ୍ରଦୋଷ ସମୟକୁ ଅମାବାସ୍ୟା ରହୁନଥିଲେ ହେଁ ପ୍ରତ୍ୟୁଷ ସମୟକୁ ଅମାବାସ୍ୟା ରହୁଥିବାରୁ ସେହିଦିନ କେବଳ ଶ୍ୟାମାକାଳୀ ପୂଜା ଅନୁଷ୍ଠିତ ହେବ। ତେବେ ନଭେମ୍ବର 1 ତାରିଖ ଦିନ ଉଭୟ ପ୍ରତ୍ୟୁଷ ଓ ପ୍ରଦୋଷ ସମୟ ଉଭୟକୁ ଅମାବାସ୍ୟା ରହୁଥିବାରୁ ଏହି ଦିନ ଓଡ଼ିଶାରେ ପୟା ଶ୍ରାଦ୍ଧ ଓ ଦୀପଦାନ ଶ୍ରାଦ୍ଧ ପାଳନ କରାଯିବ। ହିନ୍ଦୁ ଧର୍ମରେ ଦୀପାବଳି ପର୍ବର ବିଶେଷ ମହତ୍ତ୍ୱ ରହିଛି। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଦୀପାବଳି ପର୍ବ ପ୍ରତିବର୍ଷ କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅମାବାସ୍ୟା ତାରିଖରେ ପାଳନ କରାଯାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ 5 ଦିନିଆ ଆଲୋକର ମହୋତ୍ସବ ଧନତେରସ ଆରମ୍ଭ ହୋଇ ଭାଇଦୁଜ ପର୍ଯ୍ୟନ୍ତ ଚାଲିବ। ବିଶ୍ୱାସ କରାଯାଏ ଯେ କାର୍ତ୍ତିକ ଅମାବାସ୍ୟାରେ ମାତା ଲକ୍ଷ୍ମୀ ନିଜେ ରାତିରେ ପୃଥିବୀକୁ ଆସି ଘର ଘର ବୁଲନ୍ତି। ଏହି କାରଣରୁ ଦୀପାବଳି ଦିନ ଘର ଓ ପ୍ରାଙ୍ଗଣ ଚାରିଆଡ଼େ ଦୀପ ସହିତ ଆଲୋକିତ ହୋଇଥାଏ। ଦୀପାବଳି ଦିନ ଦେବୀ ଲକ୍ଷ୍ମୀଙ୍କୁ ପ୍ରଦୋଷ କାଳ ସମୟରେ ପୂଜା କରାଯାଏ। ଏଭଳି ପରିସ୍ଥିତିରେ 31 ଅକ୍ଟୋବରରେ ମହାଲକ୍ଷ୍ମୀଙ୍କୁ ପୂଜା କରିବା ଶୁଭ ହେବ। ବିଶ୍ୱାସ କରାଯାଏ ଯେ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ 14 ବର୍ଷ ନିର୍ବାସନ ପରେ ଅଯୋଧ୍ୟାକୁ ଫେରିଥିଲେ, ସେତେବେଳେ ଅଯୋଧ୍ୟା ଲୋକମାନେ ଦୀପ ପ୍ରଜ୍ୱଳନ କରି ପ୍ରଭୁ ଶ୍ରୀରାମଙ୍କ ସହ ମା ଜାନକୀ ଏବଂ ଲକ୍ଷ୍ମଣଙ୍କୁ ସ୍ୱାଗତ କରିଥିଲେ। ସେହି ଦିନଠାରୁ ଦୀପାବଳି ପ୍ରତିବର୍ଷ ପାଳନ କରାଯାଏ। ବର୍ତ୍ତମାନ ଏହି ପର୍ବ କେବଳ ଭାରତର ନୁହେଁ, ସମଗ୍ର ବିଶ୍ୱରେ ପାଳନ କରାଯାଏ। Bureau report, Biswabani live.